ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ମିଷ୍ଟର ଗୁଲୁଆ ଆଉ ତାଙ୍କ ସ୍ତ୍ରୀ ବର୍ଷାଙ୍କ ବିବାଦ ଏବେ ନୂଆ ମୋଡ଼ ନେବାରେ ଲାଗିଛି। କାହିଁକିନା ଏବେ ସମସ୍ତେ ନିଜ ନିଜ ପର୍ଦ୍ଦାଫାଶ କରିବାରେ ଲାଗିଛନ୍ତି। ବର୍ଷା କହୁଛନ୍ତି ମିଷ୍ଟର ଗୁଲୁଆ ସେ ବହୁତ ସାରା ଝିଅଙ୍କ ସହିତ ସମ୍ପର୍କ ରଖୁଥିଲେ, କାମ ଦେବା ପାଇଁ ତାଙ୍କୁ କାମ ବାସନା କରୁଥିଲେ। ଆଉ ଏପଟରେ ମିଷ୍ଟର ଗୁଲୁଆ ମଧ୍ୟ ତାଙ୍କ ସ୍ତ୍ରୀର ବହୁତ ସାରା ସତ ସାମ୍ନାକୁ ଆଣିଛନ୍ତି ଆଉ ତାଙ୍କର ମଧ୍ୟ ସତ ଆଣିଛନ୍ତି କି ସେ ବହୁତ ସାରା ଫରେନର ଲୋକମାନଙ୍କ ସହିତ ସମ୍ପର୍କ ରଖିଛନ୍ତି। ଏମିତି ଦୁହିଁଙ୍କର ସମ୍ପର୍କ କଥା ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି ଆଉ ଦୁହିଁଙ୍କର କଥାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବହୁତ ସାରା ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏତିକି ବେଳେ ଗୋଟେ ବହୁତ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଦୁହିଁଙ୍କର ବିବାଦ ଏବେ ଦୁଇ ମୋଡ଼ ନେବା ପାଇଁ ଯାଉଛି ଆଉ ଦୁହେଁ ପରସ୍ପରଙ୍କ ଠାରୁ ସାତ ଜନ୍ମର ଡିଭୋର୍ସ ହୋଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଟା କ'ଣ କେତେ ଦୂର ଠିକ୍? ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।